ଚୁଲିଆ,
ଆଇଲେ।
କଳା କାନୁ ମୋର ବାଙ୍କ ଚୁଲିଆ। ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଳା କାନୁ ମୋର ବାଙ୍କ ଚୁଲିଆ ମା, କଳା କାନୁ ମୋର ବାଙ୍କ ଚୁଲିଆ। କେ ତୁମର ନାଭି କାଟିଲା, ତାହା ମତେ କହିବ ପିଲା ମା, ତାହା ମତେ କହିବ ଭଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ, କିସ ହେଲା ପୁଣ। ଆର ମୂଷା ଦୂଷଣ କିମ୍ବା ନେଲେ କି ଖାଇ ଗୋ। କଳା କାନୁ ମୋର ବାଙ୍କ ଚୁଲିଆ ମା, କଳା କାନୁ ମୋର ମୁରଲୀ ଧରା। ନମିଲା, ଯେତେବେଳେ ବାବୁ ଜନ୍ମ ହେଲେ ତାଙ୍କର ନାଭିକେ କିଏ କାଟିଥିଲା ଯେ କହିଦେବେ, ଆଉ ସେ ନାଭି କେନ ସ୍ତରରେ କଟା ହେଇଥିଲା ଯେ କହିଦେବେ, ଆଉ ସେ ନାଭି କାଣା ହେଇଥିଲା, କେନକେ ଫିକି ଦେଇଥିଲେ କି କେନ୍ ମୂଷା ଖାଇ ଦେଇଥିଲା କି କେନ୍ ବିଲେ କେନାକେ ବେଟି ନେଇଯାଇଥିଲା, ସେ ନାଭି କାଣା ହେଇଥିଲା ଯେ କହିଦେବେ।
ହଁ।
ଯେତେବେଳେ ବାବୁ ଜନ୍ମ ହେଲେ ପହେଲା କରି କାହାର କ୍ଷୀର ଖାଇଥିଲେ, ଆଉ ଏଇଟା କେନ୍ ପୁରାଣରେ ଅଛି ପଚରେ ଆସ ତ।
ନା ଗୋ ବାବୁ, ପହେଲା ଯେନ୍ ଜନ୍ମ ହେଲ ତୁମ ନାଭି କିଏ କାଟିଲା କହିବ, କାଇଁ ଅସ୍ତ୍ର ଥି କଟାଇଥିଲା ସେଟା ବି କହିବ, ଆଉ କିଏ ପହେଲା କାହା ଥି ଖାଇଥିଲ ଯେ ସେଟା କହିବ।
ହଁ। ହଁ। ବାପାର କ୍ଷୀର ପହଲା ଖାଇଥିନୁ।
ହୋଏ,
ତୁଇ ତୋର ବାପାଟା ନି ଖାଇଥିବୁ?
ନା ଖାଇବ ମୁଇଁ।
ସଖା,
ମା କ୍ଷୀର ତ ସବେ ଖାଇଛନ୍ ନା।
ଇଟା ମାଇ ଘର ବ୍ୟବହାର ରେ ବାବା।
ଓଏ। ମୋଟି ହଉଛି ବୁଝୁ।
ପୁରା ବଟି ହଉଛେ।
ଓଏ।
ଦେଖ, ଜନମ ପଚରାଲେ ଇଆଡ଼େ ତମର ନାଇଁ ଛାଡା।
ଓଏ। ନାଇଁ କଟା ପଚାରୁଛନ୍ତି।
ଆଗ ଯେତେବେଳେ ଜନ୍ମ ମୋର ବିଶ୍ୱକର୍ମା ଆଗ ଛଡ଼ା ଦଣ୍ଡ ଛତ୍ର ଧରି ମାନ ଆଗ ବହିଲେ ମଥୁରା ପୁରୀ, ଶୁଣରେ ଶୟନୀ ତମ୍ବା ଖପରାରେ ଭରି।
ହଁ।
ଆଗ ବସୁଦେବ ନେଲା ବେଲେ ଗୋ ଶୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଲକ୍ଷ୍ମୀ ସରସ୍ୱତୀ ଥିଲେ ଗୋ ସଜନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଯେ ଭେଟିଲା ଦେଖାଇଲୁ ଆମ ଚିହ୍ନ, ତହୁଁ ଉଗ୍ରସେନ ଛାଡ଼ିଦେଲା, ତହୁଁ ବସୁଦେବ ଗଲା ଯମୁନା କୂଲେ ମିଳିଲା।
ହଁ। ଆଚ୍ଛା।
ଆରେ ଯମୁନା ଦେଖି ଆମକୁ ଆପେ ପାଣି ଶୁଖି ଗଲା ଗୋ ସୟନୀ, ତୁମକୁ କହୁଛି ଭଲା। ଆଗ ତହୁଁ ବସୁଦେବ ଗଲା ଗୋ ଗୋପର ମିଳିଲା, ଜାଣିଲେ ସଖୀ ସକଳ ସମସ୍ତେ ଆସି ହୋଇଲେ ମେଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ।
ହଁ। ଆଚ୍ଛା।
ଆଗ ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା, ଆଗ ଦେଖ ପ୍ରମାଣ ଛଇ ଗୋ ସୟନୀ, ତୁମକୁ ଦେଲି ବୁଝାଇ। ସଖା, ସେଇ ସୁଗନ୍ଧା ସଖୀ ଆସିକରି ମୋର ନେହିକେ ଛେଡ଼ିଥିଲେ।
ଓ। ହଁ।
କେନ୍ ଅସ୍ତ୍ରରେ ଛେଡ଼ିଥିଲେ ବୋଲି କହୁଛ?
ଓଏ, କେନ୍ ପଙ୍ଖି ଟିକେ, କେନ୍ ଚକୁ ଟିକେ, କେନ୍ କାନା ଟିକେ, ବିଲେଟ ଥି।
ଫାଲତୁ କଥା କହୁଛୁ।
ବା କାଁ ଦିନେ କାଟିଥିଲେ?
ମୋର ନେଇକେ ପଙ୍ଖି ଛେଡ଼ିଥିବେ।
ବୋଲେ ସେ ହସ୍ପିଟାଲ ବି ଚକ୍ର ଚେପେଇ ଦେଇଥିଲେ।
ହଁ, ନାଇଁ, ମୁଇଁ ତ ଡାକ୍ତରଖାନା ଜନ୍ମ ହେଇଥିଲି।
ବା କେନେ ହେଲେ ରେ ବା?
ସଖା, ମୁଇଁ ତ ସେ କଂସର ବନ୍ଧେଇ ଘରେ ଜନ୍ମ ହେଇଛେ।
ଆଚ୍ଛା, ତାହେଲେ କାହିଁ ପାଇଲୁ ବଲ ଚକୁ କରଲି କି ବିଲେଟ କାଣା?
ଗୋପୁରେ ମତେ କାଟିଛନ୍ ହେଇ ସରସର କରି ମୋର ବାପା ବୋହି ନେଇଥିଲେ।
ଆଚ୍ଛା।
ସଖା, କେନ୍ ଅସ୍ତ୍ର ଥିନ ମୋର ନେହି ନାଇଁ ଛେଦା ହୁଏ।
ହଁ। କାଁ ଦିନେ ଛେଦିଲେ?
ଶାମୁକା ଥି ସାମ୍ପଲ ରେ ବେଟା।
ଶାମୁକା ବୋଲେ? ଆଚ୍ଛା।
ବୋଲେ ସେ ସାମ୍ପଲ ଥିନ୍ ଛେଦିଥିଲେ ଆର୍ ତମର ନେହିଟା ତାମାନେ କାଣା ହେଇଥିଲା ବୋଲୁଛନ୍?
କାଣା ହେଇଥିଲା ବୋଲୁଥିଲି।
ଗୋଟେ ଜୀବଟେ ଜନ୍ମ ହେଇଥିଲା।
କାଇଁ ଜୀବ ହେଇଥିଲା?
ମଲୁରେ
ସେ ଜୀବନ ନା କହ।
ସଖା ବୋଲେ ଗୋଟେ ସର୍ପଟେ।
ଓ।
କାଇଁ ସର୍ପ ହେଇଥିଲା ଯେ କହ।
ଆମେ କାଟୁନ।
କାଁ ସର୍ପ ହେଇଥିଲା?
ଓଏ।
ଗୋଟେ ଫୁଟକା ସାପ ହେଇଥିଲା।
ଫୁଟକା ସା।
ହଁ।
ହେଥିର୍ ଲାଗି ଛୁଆଲି ମାହାଲି ନିକେ ଯାଇକିରି ଛୁଆ ଟୁଣେ ଲେନକେ ବୁଡ଼ବୁଡ଼ି ଦେଇଥିବା, ତାପ ନାକୁ ରସ ପିଉଥିବା ସେ ଭଗବାନର ନାହିଁ ବୋଲିକିରି।
ହଁ, ହେଲା କା ବଲ?
ହେଲା।
ନାଲେ ବୋହୁ, ଇଟା ହେଲା କାଁ ବୋଲୁଛ?
ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁସିଆ ହେଲା, ଏକୁସିଆ ହେଲା, କହ ଗୋ କଲା କହ୍ନେଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନନିଲା ବାବୁ ଘର ଯେତେବେଳେ ଏକସିଆ ହେଇଥିଲା, କାଇଁ ଦିନେ ସେ ଏକସିଆ ହେଇଥିଲା, আর ସେ ଯେ କେନ୍ ରାଶି କେନ୍ ନକ୍ଷତ୍ର ଲାଗିଥିଲା আর ତାଙ୍କର ଏକସିଆଟା ହେଇଥିଲା, ସେ ଜାଗାନୁ କାଇଁ ପବନଟା ବହୁଥିଲା, ଆଉ ଏଟା କେନ୍ ପୁରାଣ ଥି ଅଛି ପତ୍ରେ ଆସ ତ।
ନାଗ ବାବୁ, ତୁମର ଯେ ଲେକ୍ସିଆଟା ଯେନ୍ ହେଲା ଗୋ, କାଁ ଦିନ ଥିଲା, କାଁ ରାଶି ନକ୍ଷତ୍ର ଲାଗିଥିଲା, କାଁ ପବନଟା ବହୁଥିଲା, କହି ତ ବେଲେ ଭଲ ହେତା।
ହୟ। ଯେ ଏଇ ଏକ୍ସିଆ କହିଦେଲେ ଏକ୍ସିଆ ଘର ଯିବ।
ହଏ। ହଏ, ଏକ୍ସିଆ ଘର ଯିମୁ ବୋଲଛୁ। ଜାନିଛ ବେଲେ କଲା କଲା କହ।
ତମର ଆଗ
ହଏ।
ପଚରଉଛୁ ହେଟା କହ।
ତମର ଚାହାରିଆନୁ ପାଣ୍ଡିଆ ଜଣା ପଡିଲା, ତମେ ଏକ୍ସିଆ ଘର ଯିବ।
ଜାନଲ ବେଲେ କାହିଁ ଆଇଛ ବୋଲେ ଏନିକେ?
ସଖା ଯାଇ ଜନମ ପଚାରିଲେ ନେଇ ଛେଡ଼ା ପଚାରିଲେ।
ଓ। ହଏ। ଇଆଡ଼େ ଏକୋଇଶିଆ କେବେ ହେଇଥିଲା ବୋଲଛନ୍ କି?
ହଇବ 21 ଦିନେ ଏକ୍ସିଆ ହେଲୁ।
ସବେ ଜାଣିଛନ୍ ହେଟା।
ସବେ ଜାଣିଛନ୍। ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଆଗ ଶତ ବିଛା ବୃକ୍ଷ ଥିଲା ସେଦିନରେ, ଆଗ ବାୟୁ ନାମେ ଅଟେ କରଣ, ଏକୋଇଶିଆ ହୋଇଥିଲା ମୋହରି ଜାଣ।
ହଏ।
ଆଗ ସଜନୀ ଗୋ, ସଜନୀ ଗୋ, ମାଇକ ହରିବଂଶରେ ପ୍ରମାଣ। ସଖା, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଦିନେ ମୋର ଏକ୍ସିଆଟା ହେଇଥିଲା।
ହେଇଥିଲା।
ଆର୍ କେନ୍ ପବନ ବୋଲୁଛନ୍? ବାୟବ୍ୟ ପବନ ବହୁଥିଲା।
ପବନ ବହୁଥିଲା।
ହେଲା କା ବଲ?
ହେଲା।
ନାଲେ ବୋହୁ, ଇଟା ହେଲା କାଁ ବୋଲୁଛ?
କହ ଗୋ ବାବୁ, କହ ଗୋ, କହ ଗୋ ବାବୁ, କହ ଗୋ, ନଟବର ପ୍ରାୟ ମୋହନ, ନଟବର ପ୍ରାୟ ମୋହନ। କହ କହ କଲା କାହ୍ନୁ, କହ କହ କଲା କାହ୍ନୁ, ପଚାରିବା ପ୍ରଶ୍ନ ଗୋ, ନଟବର ପ୍ରାୟ ମୋହନ, ନଟବର ପ୍ରାୟ ମୋହନ। କେତେ ଦିନେ କାନ ପୁରା ହେଲା, କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନେ କାନ ପୁରା ହେଲା, କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନେ ଚାଲିଥିଲ, କେତେ ଦିନେ ଚାଲିଥିଲ ଜୟ ମୋହନ କେତେ ଦିନ ଫୁଲିଥିଲେ ଯେ କହିଦେବେ। আর ଗୋପପୁରେ ବାବୁ କୃଷ୍ଣ ଅବତାର କେବେ ଚାଲି ଶିଖିଥିଲେ ଯେ କହିଦେବେ। ଏଇଟା କେନ୍ ପୁରାଣରେ ଅଛି ପଚରେ ଆସ ତ।
ନାଗ ବାବୁ, ତୁମର କାନ କିନି କେତେ ଦିନ ପୁରା ଯାଏ କହିଦେବ, আর ଗୋପୁରେ ନା କେତେ ଦିନ ଚାଲି ସେଟା ଟିକେ କହିଦେବ।
ଇଲା ଇଟା ସେ ଟହେନ ମାଛର ମୁଡ଼େ ଠେଙ୍ଗା।
ଓ କେନ୍ତା ଭାବେ ଆମେ ମାଇ ଘରକେ କେତେ ଔଷଧ ହେଇକରି ଯାଇଥିଲୁ।
ଆୟ ଆୟ ନା।
ଦେଖ, ପହଲା ମୁହେଁ କୁଟି ଦେଲେ ନା ମୁହଁ ଦେଖିଆ।
ଓଏ আর ମୁଁ ଦେଖବୁ ତାହେଲେ ମୁଁ ଆନେ ଗାଳି ଦେବୁ ତଲକେ ଦେ।
ସଖା, ଏଇଟା ମାଇ ଘର ଘର ନାଇଁ ସେ,
ଓ ମତେ ଗୋଟେ ଡାଉଟ ଲାଗୁଛେ।
ଏଇଟା ଦୁସରା ମାଇ ଘରକେ ପଲେଇ ଆଲା ଗୋ।
ଓଏ ଓଏ
ଆଏ ଯେ ତମର କାନଟା ତାମାନେ କେତେ ଦିନ ଫୁଡ଼େଥିଲ ବୋଲୁଛ ଆର୍ କେତେ ଦିନ ଚାଲି ଶିଖିଥିଲ ବୋଲୁଛ।
ଓଏ ବେଶ।
ସଖା, ତୁଇ ଯା ତ ଏଇ ଗାଁ ମାନଙ୍କୁ ଆଜ୍ଞା ମାନଙ୍କୁ ଗଲା ଯା ପଚରେଇବାକୁ ଯା,
କାର ଚାଲି କେ ସୋର ପାବା କାଇନେ
କିଏ କେତେ ଦିନ ଚାଲି ଶିଖିଛନ୍ ଯେ କିଏ କିଏ ଜାନିଛନ୍ ତାକର ଚାଲି ତାମାନେ ଯେ।
ସୋର ପାବା।
ନନୀଲା
ଏଇଟା ଗୋଟେ ପ୍ରଶ୍ନ ପଚରାସ, ଯାହାକି ଗୋଟେ ପ୍ରଶ୍ନ ପଚରାସ, ଗୋଟେ ଧାରା ହିସାବେ ପଚରାସ, ଏନ୍ତା ଗୋଟେ ଏଇଟା ପ୍ରଶ୍ନ।
ଓଏ ଓଏ ସତ କଥା ଓଏ
ନନୀଲା, ଜଣେ ଘରକେ ଆଇଲେ ଜଣେ ସବୁ କିଛି ପଚରା ହେସି। କେନ୍ ଗାଁର ତୋର ନା କେନା ତୋର ବୁଆ ହେନ୍ତା ଆମର ଘରକେ ଆସିଛ ମାନେ ବାଧ୍ୟ ସବୁ କିଛି ପଚରା ହେବା, ତାପରେ ଯାକେ ଘରକେ ଢୁକା ହେବା।
ସବୁ କଥା ମୁଁ କହିବ ଯିବ।
ଭଞ୍ଜା ବୋଲୁଛ, କେନ୍ ଆମର ଭଞ୍ଜା ହେବେ ଏତେ ନିଶରାତି
ଯୁଦ୍ଧ ଯୁଦ୍ଧ ଯାଇଥିବୁ ଅସ୍ତ୍ର ଲେପି ଗଲା ବେଳେ ନେ ହୁଏ।
ଶୁଣ
କହ। ଆବାଜ ଟିକେ ଜହନେ କହିବ ଆମର ଘରକେ ଆସିକରି ହେତେ ତୋଳିରେ ନେ କହିବ।
ଏ ମାଇ ଗୋ, କାଁ ହେଲା ଯେ?
ଏ ମାମୁ ଘରେ ବାଜେ
କେ କେ ମାମୁ ଗୋ?
ଚନ୍ଦ୍ରସେନା ମାମୁ।
ଚନ୍ଦ୍ରସେନ ମାମୁ
ଚୁପଚାପ କହ, ଯେତିକି ଯେତିକି ପଚରାଉଛେ
ମରିଗଲା ଜିଭ।
হ্যাঁ ଇ ଚାବିକିରି ମଲା।
ରଡ଼ା ପିଟରା ନାଇଁ କର।
ଆଗ ଆମର ଗଲା ହଁ ଗଛେ ମାମୁ ଘର।
କେ ଘର ଭାଇ ମୋର ଘର ନାଇଁ ନ, ବିଲକୁଲ ନାହିଁ।
ଖାଲି ମୁଠେ ଖାଇବା ନା ତମେ ଯାହା।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଆରେ ମାଇ ମାଇ ବୋଲି କରି ଯାଉଛି ମନ, ଆରେ ମାଇ ମାଇ ବୋଲି କରି ଯାଉଛି ମନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ସଖା, ଯେ ମୋର କାନ କେତେ ଦିନ ଫୁଡ଼େଥିଲ ବୋଲି କହୁଛ?
ଓ ଓଏ
ଆଗ ସମ୍ପୂର୍ଣ୍ଣ 1.5 ମାସ ଘୁରାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଘୁରାଇଲେ କାନ। ଶୁଭ ବେଳା ଜାଣି କରି ରଖିଲେ ଲଗନ, ଶୁଭ ବେଳା ଜାଣି କରି ରଖିଲେ ଲଗନ। ହରିବଂଶ ଖଣ୍ଡେ ଅଜୟ ପ୍ରମାଣ, ହରିବଂଶ ଖଣ୍ଡେ ଅଜୟ ପ୍ରମାଣ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ସଖା, ମତେ 1.5 ମାସ ହଉଥିଲା আর মোর କାନକେ ପୁଡ଼େଥିଲେ।
ଓ ହଁ আর ଚାଲି କେତେ ଦିନ ଶିଖିଥିଲ ବୋଲଥିଲେ ସେ?
ଚାଲି ବା ନିଜ ଚାଲିଟା।
ହଁ ଓଏ
ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ। ଆଗ ଯାହା ପଚାରିବ ପ୍ରଶ୍ନ ମାଇ ଦେଉଛେ ଉଠାଇ।
ଶିଖିଥିଲି।
ହଁ।
ହେଲା କାମ?
ହେଲା।
ନାଲେ ବୋହୁ ଏଇଟା ହେଲା କାଁ ବୋଲୁଛ?
ନନ୍ଦର ବଲା ଚିକନ କଲା,
ଆହା।
ହେ ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଳିଆ, ମିଛେ ମିଛେ ହେ ସବାଇ। ହେ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଳିଆ, ମିଛେ ମିଛେ ହେ ସବାଇ। ମାଏ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏ ଦାଏ ନାଇଁ ଜାନ କେନ୍ତା ତମର ଘରେ ମୁଇଁ ମାଇ। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ଗୋ, ବର୍ଷ ଥିଲ ହରି। ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ଗୋ, ବର୍ଷ ଥିଲ ହରି। ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି, ଓ କାଳିଆ ବର୍ଷ ଥିଲ ରହି। ହେ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ଘରେ ମୁଇଁ ମାଇ। ନନିଲା ବାବୁ ଗୋପପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଦ୍ୱାରିକାନ କେତେ ବର୍ଷ ରହିଥିଲେ କହିଦେବେ। ହେ ମର୍ତ୍ତ ମଣ୍ଡଳ ତୁମର ଖେଳା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ ମର୍ତ୍ତ ମଣ୍ଡଳ ତୁମର ଖେଳା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ କାଳିଆ, ମୋର ସୁନା ନୀଳ ମାଧଇ। ଏ ମାଏ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏ ଦାଏ ନାଇଁ ଜାନ କେନ୍ତା ତମର ଘରେ ମୁଇଁ ମାଇ। ନନିଲା ବାବୁ ଗୋପପୁରେ କେତେ ବର୍ଷ ରହିଥିଲେ ଯେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ ଯେ କହିଦେବେ, ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ।
ହଁ।
ଏ ମର୍ତ୍ତ ମଣ୍ଡଳରେ ବାବୁ ଟୋଟାଲ କେତେ ବର୍ଷ ଖେଳା ଲୀଳା କରିଥିଲେ ଯେ କହିଦେବେ, আর ବୃନ୍ଦାବନ କେତେ ବର୍ଷ ରହିଥିଲେ ଯେ କହିଦେବେ। ଏଇଟା କେନ୍ ପୁରାଣଟି ଅଛି ପତ୍ରେ ଆସ ତ।
ନାଗ ବାବୁ, ଗୋପୁରେ ତୁମେ କେତେ ବରଷ ରହିଲ ଯେ ସେଟା କହିଦେବ, ମଥୁରାରେ କେତେ ବର୍ଷ ରହିଲ ଯେ ସେଟା ବି କହିବ, ଦ୍ୱାରିକାରେ ବି କେତେ ବର୍ଷ ରହିଲ ଯେ ସେଟା ବି କହିବ।
ହଁ।
ଟୋଟାଲ ମିଶି କରି କେତେ ରହିଲ ଯେ କେତେ ଦିନ ରହିଲ ସେଟା କହିବ।
ପିଲା କ୍ଷୀର ତ କ୍ଷୀର ନେଲେ ଖା ବୁଢ଼ାରେ କିଛି ପହେଲା।
ହଁ। ଯାହାକେ ତ ପଚରାବୁ ଯା ବଚ୍ଚ ପଚରା ଦେବୁ।
ହଁ।
ହଁ, ଦେଖ, ପ୍ରଶ୍ନ କେନ୍ତା ପ୍ରଶ୍ନ ମାନେ ପଚାରୁଛନ୍ କେନ କେତେ ଦିନ ରହିଲନ ମୁଁ କାଣା ହିସାବ କରିବିନି ମୁଇଁ।
ଓଏ, ଛୋଟ ବେଲା କଥା ସର କରବୁ ବୁଆ।
ତୁଇ 2-4 ମାସ ଯୋଉ ଆର୍ ଏଇ ଗାଁ କେ ଯେନ୍ ନାଚି ଆଇଛୁ, ତୁଇ ପଚରାବୁ ସୋର ରଖିପାରିବୁ କାଁ?
ଓଏ, ଇ ଗାଁଟା ପା ସର କରି ପାରବୁ।
ଏଇଟା ଗୋଟେ ପ୍ରଶ୍ନ ପଚରାସନ୍।
ନାଇଁ ନାଇଁ, ତୁମେ ଏନ୍ତା କୃଷ୍ଣ ବଇନ ବାଜେ, ତୁମର ବାଗି କୃଷ୍ଣ ତ ଇନ ଗୋଟେ ଯୋଡ଼େ କିନ୍ଦୁଥିବେ। ଦେଖି ଦେଖ, ପଚରେ ଦେଖ। ତୁମେ ତୁମର ଭଞ୍ଜା ବଇଲ ବାଜେ, ଆମେ ବାବା ଖୋଲି ନେବୁ, ଘରକେ ଢୁକେଇ ନେବି ଦେହର ସବୁ କିଛି ଗୋଟେ ଗୋଟେ କରି ପଚରା ହେବା, ତାପରେ ଯାଇକି ଘରକେ ଢୁକା ହେବା। କାଣା ଭାବିଦେଲ?
ଘରକେ ନେନି, ଘରକେ ନେତ।
ଜାଣିଛ ତ ଉତ୍ତର ଦିଅ, ନାଇଁ ଜାନି ବୋଲେ ଇନ ଯାଅ ଚୁପଚାପ।
ନେ ତ
ଆଗ ଭଞ୍ଜା କେତେ ଧାନ ପାଇଲ, ତମର ବାପା ଭଲ ହେଇଛ ଆଁ ବୋଲି ପଚରା ତ।
ହୟ ହୟ ହୟ
କାଁ ହେଲା ଯେ ଆଗ ଗୋଟେ ଗୋଟେ କରି ସବୁ ପଚରା ହେବା।
ସଖା ସଖା ଶୁଣ ବଲ।
ଆସୁ ଶୁଣୁଛେ।
ଗୋପପୁରେ ରହିଥିଲି ଅଷ୍ଟଦେବ ରାସା, କଂସ ମାରି ମଥୁରାରେ ରହିଲି 2 ବର୍ଷ। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ।
ହଁ ହଁ,
କେତେ ବର୍ଷ ହେଲା?
8 2 ହେଲା 10 ବର୍ଷ ହେଲା।
10 ବର୍ଷ କଟିଯିବ ଗୋପ ମୋର ପରା। 115 ରହିଲି ଦ୍ୱାରିକାର ପରା। ସଖା, ଗୋପୁରେ ରହିଥିଲେ 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲେ 2 ବର୍ଷ, 10 ବର୍ଷ ହେଲା।
ହଁ
আর ଦ୍ୱାରିକାପୁରେ ରହିଥିଲେ 115 ବରଷ।
ହଁ,
ସର୍ବମୋଟ ମିଶିକରି କେତେ ହେଲା?
125।
125 ବର୍ଷ କୃଷ୍ଣଙ୍କର ଆଶା ଥିଲା।
ହଁ,
আর ଗୋଟେ କଥା କହିଛ ଯେ ବୃନ୍ଦାବନ କେତେ ବର୍ଷ ଥିଲ ବୋଲି କହୁଛ।
ବେଶ।
ସଖା, ଏଇଟା ଗୋଟେ ଗୁରୁର ଲେଖା
ଓ ହଁ,
আর ଗୋଟେ ଗୁରୁର ଲେଖା, ଗୋଟେ ଗୁରୁ ଗୋଟେ ଚରଣ ବର୍ଷ।
ସତ କଥା ରେ ବା।
ଗୋଟେ ପୁରାଣରେ ଦେଖୁ আর ଗୋଟେ ପୁରାଣରେ ଅଲଗା ଥିସି।
ହଏ,
ସଖା, ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି ଯେ ଗୋପୁରେ ଥିଲେ 11 ବରଷ আর ବୃନ୍ଦାବନ ଥିଲେ 14 ବରଷ।
ହଁ ହଁ, ହଁ, 25 ବର୍ଷ ହେଲା।
କେତେ ବର୍ଷ ହେଲା? আর ସେ ଦୁଇ ଠାନେ ଥିଲେ 50 50 100,
ହଁ, ଏଇଟା ଆମର 125 ହେଲା।
125 ବର୍ଷ କୃଷ୍ଣ ଅବତାରରେ କୃଷ୍ଣଙ୍କର ଆଶା ଥିଲା 125 ବର୍ଷ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଥିଲେ କୃଷ୍ଣ ଅବତାରରେ।
ହଏ,
ହେଲା କାମ।
ହେଲା କା ସଜନୀ?
ନାଲେ ବୋହୁ, ଏଟା ହେଲା କାଁ ବୋଲୁଛ?
125 ବର୍ଷ ମୋର ଆଶା ଥିଲା ବୋଲଛନ୍।
ହଏ,
125 ବର୍ଷ ପରେ କାଣା ହେଲା ବୋଲା?
କାଁ ହେଲା ଗୋ?
ସଖା, ସଖା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ, ସେନ ମରିଗଲୁ ଆମେ।
ଆର୍ କାଣା ହେବା? ସେନୁ ବାବୁ ମରିଗଲା।
ନାଲେ ବୋହୁ, ସେନୁ ବାବୁ ଘରେ ପୁରା ମରିଗଲେ।
କୃଷ୍ଣ ଭଗବାନ ମରିଗଲେ, ନିଜେ କୃଷ୍ଣ ମରିଗଲେ।
ହଁ।
ହଁ, ନିଜେ ମରିଗଲେ।
125 ବର୍ଷ ପରେ ବାବୁ ଦେହ ତ୍ୟାଗ କରିଦେଲେ।